ଆପଣଙ୍କ ପରିଚୟଟା ଦେବେ?
ପ୍ରତାପ ଚନ୍ଦ୍ର ଧିନ୍ଦା।
ଆପଣଙ୍କର ଘର?
ଡୁମୁରିଆ।
ଏଠି ଯେଉଁ ଆପଣଙ୍କର ଏଇ ଦୋକାନ ମୁଁ ଦେଖିପାରୁଛୁ, ଏସବୁ ଜିନିଷ ଆଜି ରହିଛି, ଗୁଟକା ଛଡ଼ା ଆଉ ସବୁ ଜିନିଷ ମାନେ ଏଠି ଆଭେଲେବୁଲ୍ ଅଛି। ଗୁଟକା ଯେଉଁ ବନ୍ଦ କରିଛି ଗଭର୍ଣ୍ଣମେଣ୍ଟ, ଯେଉଁ ବନ୍ଦ କରିଛନ୍ତି, ଆ ବାବଦରେ କ'ଣ କହିବେ?
କ'ଣ କହିବାକୁ, ଗୁଟକା ବିକୁଥିଲେ 2 ପଇସା ପାଉଥିଲେ। ଗୁଟକା ତ ବର୍ତ୍ତମାନ ବିକ୍ରି ବେଆଇନ ହେଲା, ବିକ୍ରି କରୁନେ ଆଉ ସେ ବାବଦର ପଇସାଟା ମିଳୁନାହିଁ। ଏମିତି ଯାହା ଅଲଗା ଯାହା ଅଳ୍ପ ସ୍ୱଳ୍ପ ମିଳୁଛୁ ଆଉ।
ଗୁଟକା ଆପଣ ଡେଲି କେତେ ଟଙ୍କା ଭଳିଆ ବିକ୍ରି କରୁଥିଲେ?
ଏଇ ଗୁଟକା ଡେଲି ଗୋଟେ ଦୁଇଟା ପ୍ୟାକେଟ୍ ବିକ୍ରି ହେଉଥିଲା ଆଉ ଦୁଇଟା ପ୍ୟାକେଟ୍ ଏମିତି ବିକ୍ରି ହେଉଥିଲା ଆଉ।
ଏବେ କ'ଣ କହିବେ, ଏଇ ସରକାର ଯେଉଁ ବନ୍ଦ କଲା ଏଟା ଠିକ୍ କରିଛି ନା ଭୁଲ କରିଛି, କ'ଣ କହିବେ?
କହିତେ ଗଲେ ଠିକ୍ କରିଛି, ରୋଗ ପାଇଁ ବନ୍ଦ କରିଛି, ଠିକ୍ କରିଛି। କିନ୍ତୁ ଏଇ ଗରିବ ଶ୍ରେଣୀ ଲୋକ ଯେଉଁମାନେ ଖାଉଥିଲେ ଗୁଟକା, ପାନ, କଡ଼ା ଜିନିଷ ଯେତିକି ଖାଉଥିଲେ, ବର୍ତ୍ତମାନ ସେମାନେ ପାଉନାହାନ୍ତି, ହଇରାଣ ହେଉଛନ୍ତି, ରେଟ୍ ଅଧିକାରେ କିଣୁଛନ୍ତି, କିଏ ଟିକେ ମିଳୁଛୁ ଏମିତି ଆଉ।
ଭାଇ, ଆପଣଙ୍କ ପରିଚୟଟା ଦେବେ?
ବ୍ରହ୍ମାନନ୍ଦ ମଣ୍ଡଳ।
ଆପଣ ଗୁଟକା ଖାଆନ୍ତି?
ହଁ, ଗୁଟକା ଖାଇ।
ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ବନ୍ଦ କଲା ଗୁଟକା, ଆ ବାବଦରେ କ'ଣ କହିବେ?
ଗୁଟକା ବନ୍ଦ କରିବା କାରଣ ଯେ ଗୁଟକା ବନ୍ଦ କରିବାର ଆବଶ୍ୟକ ଯେ ଯେଉଁ କ୍ୟାନ୍ସର ହେଉଛି ଗୁଟକା ଖାଇବାର, ସରକାର ସେଇଟା ସେ ନେଇକି ବ୍ୟାନ୍ କରିଛନ୍ତି। ତଥାପି ଗୁଟକା ବନ୍ଦ ଦୋକାନ, ଆମେ ଆଉ ସେ ଗୁଟକା ଖାଉଛେ, ଆଉ କିଛି କରିବା।
ଏ ଯେଉଁ ଗଭର୍ଣ୍ଣମେଣ୍ଟ ଏଟା ପଦକ୍ଷେପ ନେଇଛି, ଏ ଯେଉଁ ଗୁଟକା ବନ୍ଦ କରିକି, ଏଇଟା କ'ଣ ଠିକ୍ କରିଛି?
ନା, ଠିକ୍ କରିନାହାନ୍ତି, ଠିକ୍ କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ଠିକ୍ କରିନାହାନ୍ତି। ହଁ, ନା, କ୍ୟାନ୍ସର ହେଉଛି ବୋଲି ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। ତଥାପି ଯିଏ ଯିଏ ପରିମାଣ ଖିଆ ହେଉଥିଲା, ଆଉ ତ ଗୁଟକା ମିଳୁନି। 10 ଟଙ୍କା ବିକ୍ରି ହେଉଛୁ। ସେ କିଏ 5ଟା ଖାଉଥିଲା, ସେ ଗୋଟେ ଖାଉଛୁ।
ଗୋଟେ ଗୁଟକା ଏବେ 10 ଟଙ୍କା ବିକ୍ରି ହେଉଛି?
10 ଟଙ୍କା।
ଆପଣ 10 ଟଙ୍କା କିଣିକି ବି ଏବେ ଖାଉଛନ୍ତି?
ହଁ, ବେଳେବେଳେ ଯାହା ପଇସା ପତ୍ର ନଥିବା ଚୋରା ଯାହା ମିଳୁଛୁ, ଆଉ ନାଇଁ ନାଇଁ ଦୁଗ୍ଧ ପାଟରେ ପକଉଛୁ ଆଉ।
ନମସ୍କାର ଆଜ୍ଞା।
ଆଜ୍ଞା।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ରସାନନ୍ଦ ମଣ୍ଡଳ।
ଏ ଯେଉଁ ସରକାର ଗୁଟକାଟାକୁ ବନ୍ଦ କରିଛନ୍ତି, ଆ ବାବଦରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଆ ବାବଦ ମାନେ ପ୍ରତିକ୍ରିୟା ରଖିବାର ମାନେ ହେଲା ଯେ ସରକାର ଯଦି ବନ୍ଦ କରୁଛନ୍ତି, ଏ ଯେଉଁ ଛୋଟ ଛୋଟ ଦୋକାନୀମାନଙ୍କର ମାନେ ଭରଣ ପେଟ ଭରଣ ପୋଷଣ କରୁଥିଲେ, ପେଟ ପୋଷୁଥିଲେ ଏଇ ଛୋଟ ଛୋଟ ଦୋକାନ ଗୁଟକା ଫୁଟକା ବିକ୍ରି କରିକି, ତାଙ୍କୁ ମାନେ ଆଟାକ୍ ନ କରିକି, ତାଙ୍କୁ ମାନେ ବନ୍ଦ ନ କରିକିରି, ତାଙ୍କୁ ଫାଇନ୍ ନ କରିକିରି, ଡାଇରେକ୍ଟ ତାଙ୍କର ଯେଉଁ ମାନେ ଫ୍ୟାକ୍ଟ୍ରି ଯେଉଁଠି ଗୁଟକା ତିଆରି ହେଉଛି ସେଇଠି ବନ୍ଦ କରିବା ନିହାତି ଆବଶ୍ୟକ। ସେଇଠି ବନ୍ଦ କଲେ ଏମାନଙ୍କ ଦ୍ୱାରା ଏମାନଙ୍କର କିଛି ଅସୁବିଧା ହେବ ନାହିଁ। ସିଆଡ଼ୁ ସିନା ଆସିନେ ଏମାନେ ବିକ୍ରି କରିବେ। ତେଣୁ ଏମାନେ ଯେତେବେଳେ ସିଆଡ଼ୁ ଆସୁଛୁ, ଏମାନେ ବିକୁଛନ୍ତି, ତାହେଲେ ଆପଣମାନେ ଆସିକି ସରକାର ତରଫରୁ ଆସିକି ବିଭିନ୍ନ ପ୍ରକାର ମାନେ ତାଙ୍କ ଉପରେ ଆଟାକ୍ କରାହେଉଛି, ଫାଇନ୍ କରାହେଉଛି, ଏଇଟା ଆଦୌ ଉଚିତ କଥା ହେଉନାହିଁ। ତେଣୁ ପୁରା ଫ୍ୟାକ୍ଟ୍ରି ବନ୍ଦ ହେବା ଦରକାର, ମୂଳରୁ ପୁରା ଫ୍ୟାକ୍ଟ୍ରି ବନ୍ଦ ହେବା ଦରକାର। ତା ସହିତ ନିଶାଦ୍ରବ୍ୟ ମାନେ ଏ ଯେଉଁ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ବିକ୍ରି ହେଉଛି, ସେ ସବୁ ବନ୍ଦ ହେବା ଦରକାର। ଖାଲି ଯେ ଗୁଟକାଟା ବନ୍ଦ କରିଦେଲେ ଯେ ମାନେ ସବୁ ସମାଧାନ ହେଇଯିବ ସେ କଥା ନୁହେଁ, କିନ୍ତୁ ମଦ ବି ବନ୍ଦ ହେବା ନିହାତି ଆବଶ୍ୟକ।
ଗୁଟକା ଯେଉଁମାନେ ଖାଉଛନ୍ତି ତାକୁ କ'ଣ କହିବେ ଆପଣ?
ଗୁଟକା ଯେଉଁମାନେ ଖାଉଛନ୍ତି ତାଙ୍କୁ ତ ନିହାତି ମାନେ ଏଇ ଯେଉଁ କ୍ୟାନ୍ସରର ମୂଳ କାରଣ ହେଲା ଗୁଟକା ବୋଲି ସମସ୍ତେ ଯେଟା ବି ମାନେ ମେଡ଼ିକାଲ ସାଇନ୍ସର ମାନେ ପ୍ରମାଣ ଆସୁଛି ଯେ ଗୁଟକା ଦ୍ୱାରା ବିଶେଷ କରିକି କ୍ୟାନ୍ସର ହେଉଛି। ତେଣୁ ଗୁଟକା ପାଖରୁ ଦୂରେଇକି ରୁହନ୍ତୁ, ଗୁଟକା ଧୀରେ ଧୀରେ ଗୁଟକାକୁ ଛାଡ଼ନ୍ତୁ। ଯେ ସବୁବେଳେ ଆମେ ଗୁଟକା ଖାଇଲେ ବଞ୍ଚିବା ତା ତ ମାନେ ନାହିଁ, ଆମେ ଗୁଟକା ଖାଇଲେ ଯେ ମରିଯିବା ସେ କଥା ବି ନାହିଁ। ତେଣୁ ଗୁଟକାଟାକୁ ଛାଡ଼ିବା ଦରକାର ଏବଂ ମଦ ବି ଛାଡ଼ିବା ଦରକାର।
ଧନ୍ୟବାଦ ଆଜ୍ଞା। ସାର୍, ଆପଣଙ୍କ ପରିଚୟଟା ଦେବେ?
ପ୍ରଶାନ୍ତ କୁମାର ଜେନା।
ଆପଣଙ୍କର ଗ୍ରୋସରୀ ଦୋକାନରେ ଏଟା ଗୁଟକା ମୁଟକା ବି ପ୍ରାୟ ରଖୁଥିଲେ ଆଗରୁ?
ନାଇଁ, ରଖୁନାହିଁ।
ନା, ଆଗରୁ
ହଁ, ରଖୁଥିଲେ, ଏବେ ରଖୁନାହିଁ।
ଏବେ ଯୋଉ ଗୁଟକା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯୋଉ ବନ୍ଦ କରିଛି, ଆପଣଙ୍କର କ'ଣ?
ଭଲ ପଦକ୍ଷେପ ଗୋଟେ ଗଭର୍ଣ୍ଣମେଣ୍ଟ ନେଇଛି ଆଉ।
ଆପଣ ଯୋଉ ଗୁଟକା ବିକ୍ରି କରୁଥିଲେ, ଏବେ ତ ଆଉ ବିକ୍ରି ପାଉନାହାନ୍ତି?
ନା, ପାଉନାହାନ୍ତି।
ଏବେ ଆପଣ ଖୁସି ଅଛନ୍ତି ନା?
ହଁ, ଖୁସି ଅଛି।
କ'ଣ ପାଇଁ ଖୁସି ଅଛନ୍ତି?
ଏଇ ଗୁଟକା ଖାଇକି ମାନେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଜିନିଷଟା ହେଉଥିଲା।
ଆପଣ ଗୁଟକା ଖାଉଥିଲେ?
ନାଇଁ, ଗୁଟକା ମୁଁ ଖାଉନଥିଲି, କିନ୍ତୁ ପାନ।
ଗୁଟକା ଯେଉଁମାନେ ଖାଉଥିଲେ ତାଙ୍କୁ କ'ଣ ଆପଣ ଉପଦେଶଟା ଦେବେ?
ତାକୁ ଆଉ କ'ଣ ଦେବେ, ଯେଟାକୁ ସେମାନେ ଖାଉଥିଲେ ଯଦି ଆସ୍ତେ ଆସ୍ତେ ଛାଡ଼ିବେ ସେଟା ଭଲ ହେବ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ମଙ୍ଗଳକର ହେବ।
ହଁ, ଯଦି ଗଭର୍ଣ୍ଣମେଣ୍ଟ ଆଉ ଥରେ ଡିକ୍ଲେୟାର କରିବ ଯେ ଗୁଟକାଟା ଚାଲିବ, ତେଣୁ ଆପଣ ଖୁସି ହେବେ?
ଚାଲିବ, ଖୁସି ହେଉଛି। ଗଭର୍ଣ୍ଣମେଣ୍ଟ ତାର ଭାବୁଛି ଭଲ ବୋଲି ଭାବିକି ଫେର ତାକୁ ଚଲାଉଛି, ସେଟା ଗଭର୍ଣ୍ଣମେଣ୍ଟର ଇଏ ନିଷ୍ପତ୍ତି ଆଉ।
ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।